ସାମ୍ନାକୁ ଆସିଛି ଅଭିନବ ଠକେଇ। ଠକାମିର ଶିକାର ହେଉଛି ଅସହାୟ ଚାଷୀ। ଫାଇଦାରେ ଧାନ ବେପାରୀ। ଧାନ କିଣିବା ବେଳେ କମ୍ପ୍ୟୁଟର ଓଜନ କଣ୍ଟାକୁ ରିମୋଟ ଦ୍ୱାରା ନିୟନ୍ତ୍ରଣ କରି ଓଜନରେ କମ୍ ଦର୍ଶାଇ ଚାଷୀଙ୍କୁ ଠକୁଛି ଘରୋଇ ଧାନ ବେପାରୀ, ଯାହା ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଚୋକା ପଞ୍ଚାୟତର ଦାନାଦର ଗ୍ରାମରେ ଦେଖିବାକୁ ମିଳିଛି। ଧାନ ଓଜନରେ ଠକେଇ କରି ଚାଷୀଙ୍କ ପାଖରେ ଧରାପଡ଼ିଥିବାରୁ ଲଜ୍ଜାଜନକ ପରିସ୍ଥିତିରେ ପଡ଼ିଛି ଧାନ ବେପାରୀ। ଶେଷରେ ପରିସ୍ଥିତି ନିୟନ୍ତ୍ରଣ ହରାଇବା ସହିତ ମହିଳାମାନେ ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧିଲେ ଧାନ ବେପାରୀକୁ। ସୂଚନା ଅନୁଯାୟୀ, ସେ ଗ୍ରାମର ଚନ୍ଦ୍ରପ୍ରସାଦ ବେହେରାଙ୍କ ଘରୁ ବେପାରୀମାନେ ଧାନ କିଣିବା ପାଇଁ ପହଞ୍ଚିଥିଲେ। କୁଇଣ୍ଟାଲ ପ୍ରତି ସରକାରୀ ଦର 1850 ଟଙ୍କା ଥିବାବେଳେ ଚାଷୀଙ୍କଠାରୁ 1300 ଟଙ୍କାରେ ବେପାରୀ ଧାନ ନେବା ପାଇଁ ମୂଲଚାଲ ହେଲା। ଚାଷୀ ମଧ୍ୟ 20 ବସ୍ତା ଧାନ ଦେବା ପାଇଁ ରାଜି ହେଲେ। ପରେ ଧାନ କମ୍ପ୍ୟୁଟର କଣ୍ଟାରେ ଓଜନ ମଧ୍ୟ ହେଲା। ମାତ୍ର ବିକ୍ରି ପୂର୍ବରୁ ପ୍ଲାଷ୍ଟିକ ଅଖାରେ ଧାନ ଓଜନ କରି ରଖିଥିଲା ଚାଷୀ, ଯାହା ବେପାରୀଙ୍କୁ ଜଣା ନଥିଲା। ଏବେ କମ୍ପ୍ୟୁଟର ଓଜନ କଣ୍ଟାରେ ଗୋଟିଏ ପୁରା 73 କେଜି ହେଲା ପରେ ଅନ୍ୟଟି ହଠାତ୍ 63 53 କେଜି ହେବାରୁ ଚାଷୀଙ୍କ ସନ୍ଦେହ ବଢ଼ିଲା। ପୁଣି ଓଜନ କରିବାରୁ ଓଜନରେ ହେରଫେର ହୋଇଥିବା ଜଣାପଡ଼ିଲା। ଧାନ ବେପାରୀର ଏଭଳି ଖୋଲମଖୋଲା ଠକାମି ଧରାପଡ଼ିଯିବାରୁ ପରେ ଜୋକା ଉପରବେଡ଼ାର ଧାନ ବେପାରୀ ରାଜୀବ ଲୋଚନ ମହାନ୍ତ, ଖେରନାର ଚନ୍ଦନ ସାହୁଙ୍କୁ ମାରପିଟ କରିବା ସହିତ ଘଟଣାଟି ପ୍ରଘଟ ହୋଇଯାଇଥିଲା ବୋଲି ଗ୍ରାମବାସୀ କହିଛନ୍ତି। ଏପରିକି ଜଣେ ଧାନ ବେପାରୀକୁ ବାନ୍ଧି ଦେଇଥିବା ଦେଖିବାକୁ ମିଳିଛି। ତେବେ ଓଜନରେ କେମିତି ହୁଏ ଠକେଇ ଦେଖନ୍ତୁ। କମନ କଣ୍ଟାରେ ସର୍କିଟ ଦ୍ୱାରା ଏକ ରିମୋଟରେ ସଂଯୋଗ କରାଯାଏ। ସେହି ରିମୋଟକୁ ଲୁକାୟିତ ଭାବରେ ରଖିଥାଏ ଧାନ ବେପାରୀ। ତେବେ ରିମୋଟକୁ ଏଭଳି ଭାବରେ ଫିଡିଂ କରାଯାଏ, ଥରେ ରିମୋଟ ବଟନକୁ ପ୍ରେସ୍ କଲେ 10 କେଜି, ଆଉ ଥରେ ପ୍ରେସ୍ କଲେ 20 କେଜି। ଏହିପରି ଯେତେ ଥର ରିମୋଟ ବଟନକୁ ପ୍ରେସ୍ କରିବେ, ସେହି ହାରରେ ଓଜନ କମି କମି ଯିବ। ଚକ୍ରାନ୍ତ ଧରାପଡ଼ିଯିବାରୁ ଶେଷରେ ଗ୍ରାମବାସୀ ଏବଂ ଚାଷୀଙ୍କୁ ଧାନ ବେପାରୀ କ୍ଷତିପୂରଣ ଦେବାରୁ ଗାଁ ଲୋକେ ଛାଡ଼ି ଦେଇଥିଲେ ବୋଲି ଜଣାପଡ଼ିଛି। ବହୁ କଷ୍ଟରେ ଚାଷୀ ଧାନ ଅମଳ କରୁଥିବା ବେଳେ ବେପାରୀମାନେ ସରକାରୀ ଧାର୍ଯ୍ୟ ମୂଲ୍ୟଠାରୁ କମ୍ ମୂଲ୍ୟରେ କିଣୁଥିବା ବେଳେ ଓଜନ କଣ୍ଟାରେ ଠକେଇ କରୁଥିବା ଜଣାପଡ଼ିବା ସହିତ ଏହି ଘଟଣା ଉପରେ ଜିଲ୍ଲା ପ୍ରଶାସନ ନିଜ ତରଫରୁ ସମ୍ପୃକ୍ତ ବେପାରୀଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏଭଳି ଠକାମି ରୋକିବା ପାଇଁ ଉଦ୍ୟମ କରିବାର ଆବଶ୍ୟକତା ଦେଖାଦେଇଛି ବୋଲି ମତପ୍ରକାଶ ପାଉଛି।
ଆମର ଘର ଅସୁବିଧା ଯୋଗୁଁ ଧାନ ବିକ୍ରି କଲାବେଳେ ବେପାରୀ ଆସିକି ଧାନ ନେଲାବେଳେ 74 କିଲୋ ବୁରାକୁ 62 କିଲୋ କରିକି ଆମକୁ ଦେଖାଉଥିଲେ ବେଳେ ଆମେ ଧରିଛୁ ତାଙ୍କୁ। ଯାହା ଆଇନ ଦଣ୍ଡ ଦେବେ, ଆପଣ ପାଖରେ ସ୍ୱୀକୃତ ହବୁ।
ଯୋଉ ମୋ କହିବା କଥା, ଆପଣମାନେ ଜାଣିଲେ କେମିତି ଯେ ସେ
ହଁ ସାର୍, ଆମେ ଛୋଟବେଳୁ ଧାନ ଦେଇ ଦେଇକି ମାର୍କ କରିକି ରଖିଥିଲେ। ଆଜି ଯେତେବେଳେ ଭାଇ ଧାନ ଦେଲେ, ଆମେ ସବୁ ଗ୍ରୁପ୍ ହେଇକି ଦେଖିଲେ, ସେମାନେ ବାପ ପୁଅ ଧାନ ଦେଉଥିଲେ, ରିମୋଟ ମାରିଲା ବେଳକୁ ଆମେ ଧରି ପକେଇଲେ।
ତ ଗୋଟେ ବୁରାରେ କେତେ କିଲୋ ଧାନ?
ଗୋଟେ କିଲୋ ବୁରାରେ 72 କିଲୋ ଧାନ ଥିଲା। ଆଉ ଗୋଟେ ବୁରା ଯେତେବେଳେ ଓଜନ ହେଲା, ସେଇ ବୁରା ଆମର 62 କିଲୋ ହେଲା। ସେଇଠୁ ଆମକୁ ସନ୍ଦେହ ହେଇକି ହଁ, ସନ୍ଦେହ ହେଲା ବେଳକୁ ସେ ତାର ଯିଏ ଧାନ ବେପାରୀ, ସିଏ ଆସିକି ଧାନ ଗାଡ଼ି ପାଖରେ ଲୁଚେଇ ଦେଇକି ରିମୋଟ ଯାଇକି କହୁଛି, ରିମୋଟ କାହିଁ ଆମ ପାଖରେ ନାହିଁ।
ଆପଣ ସନ୍ଦେହ ହେଲା?
ଆମେ ଯେତେବେଳେ ଜବରଦସ୍ତ ସବୁ କଲା ବେଳକୁ ରିମୋଟ ବାହାରିକି ଦେଖିଲେ। ଆମେ ଗାଁ ବାଲା ସମସ୍ତେ, ଗାଁ ଉପସ୍ଥିତ ଲୋକ ଅଛନ୍ତି।
ଅନ୍ୟପଟେ ସରକାରୀ ଧାର୍ଯ୍ୟ ମୂଲ୍ୟଠାରୁ କମ୍ ଦାମରେ ଚାଷୀଙ୍କଠାରୁ କିଣାଯାଉଥିବା ଧାନ କେଉଁଠି ବିକ୍ରି କରୁଛନ୍ତି, ମଣ୍ଡି ନା ଅନ୍ୟ ରାଜ୍ୟକୁ ଚାଲାଣ କରୁଛନ୍ତି, ତାର ତଦନ୍ତ କରାଯିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।